ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନିରାମିଷ ଚିକେନ୍ ତରକାରୀ ରେସିପି ନେଇକି ଆସିଛି। ଏହି ରେସିପିଟିକୁ ମୁଁ ଆପଣମାନଙ୍କ ରିକ୍ୱେଷ୍ଟରେ ହିଁ ବନେଇଛି। ମୁଁ ଆଗରୁ ନିରାମିଷ ଅଣ୍ଡା ତରକାରୀ ରେସିପି ସେୟାର କରିସାରିଥିଲି, ତ ସେଥିରେ ବହୁତ ଜଣଙ୍କର କମେଣ୍ଟ ଆସିଥିଲା କି ନିରାମିଷ ଚିକେନ୍ ତରକାରୀ ରେସିପି ସେୟାର କରନ୍ତୁ। ତ ସେଥିପାଇଁ ମୁଁ ଆଜି ନିରାମିଷ ଚିକେନ୍ ତରକାରୀର ରେସିପି ନେଇକି ଆସିଛି। ଚାଲନ୍ତୁ, ଏବେ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏହି ସ୍ପେଶିଆଲ ରେସିପି ବନେଇବା ପାଇଁ ଆମକୁ କିଛି ବି ସ୍ପେଶିଆଲ ଜିନିଷ ଦରକାର ନାହିଁ। ଘରେ ଥିବା କିଛିଟି ଜିନିଷରୁ ଆମର ଭେଜ୍ ଚିକେନ୍ ବନିକି ରେଡ଼ି ହେଇଯିବ। ଏଇଠି ପ୍ରଥମେ ମୁଁ ନେଇଛି ଗୋଟେ କପ୍ ପାଖାପାଖି ସୋୟାବିନ୍। ସୋୟାବିନ୍କୁ ଏବେ ଗୋଟେ ବାଉଲ୍ ମଧ୍ୟରେ ଦେଇଦେବା। ଆଉ ବାଉଲ୍ ମଧ୍ୟରେ ଦେଇସାରିଲା ପରେ ଏବେ ଏଥିରେ ଆମେ କିଛି ଗରମ ପାଣିକୁ ଦେଇଦେବା। ଗରମ ପାଣି ଦେଇସାରିଲା ପରେ ୟାକୁ ଏମିତି ଚାମଚରେ ଟିକେ ଭଲସେ ମିକ୍ସ କରିନେବା। ଆଉ ଏବେ ୟାକୁ କଭର୍ କରିକି ପାଖାପାଖି 15ରୁ 20 ମିନିଟ୍ ରେଷ୍ଟ ଦେଇଦେବା। ଏଇଠି ଦେଖନ୍ତୁ, ବଡ଼ି ଆମର ବଢ଼ିଆ ସେ ଫୁଲି ଯାଇଛି। ଆଉ ୟାକୁ ମୁଁ ଥଣ୍ଡା ପାଣିରେ ବଢ଼ିଆ ସେ 3ରୁ 4 ଥର ଧୋଇ ନେଇଛି। ଆଉ ଧୋଇଲା ପରେ ହାତରେ ଏମିତି ତାକୁ ଚିପୁଡ଼ିକି ବଡ଼ିରୁ ସବୁ ଏକ୍ସଟ୍ରା ପାଣି ଗୁଡ଼ାକ ବାହାର କରି ନେଉଛି। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ବଡ଼ି ଗୁଡ଼ାକ ଚିପୁଡ଼ିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖି ନେଇଛି। ତ ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡ କରିବା ପାଇଁ ଏଇଠି ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଆଉ ଗ୍ରାଇଣ୍ଡର ଜାର୍ରେ ଆମେ ଚିପୁଡ଼ିକି ରଖିଥିବା ସୋୟା ବଡ଼ିକୁ ଦେଇଦେବା। ସବୁ ବଡ଼ିକି ଦେଇସାରିଲା ପରେ ୟାକୁ କଭର୍ କରିକି ୟାକୁ ଭଲସେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ସବୁ ବଡ଼ି ଗୁଡ଼ାକ ବଢ଼ିଆ ସେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆଉ ଗ୍ରାଇଣ୍ଡ କରିକି ଆଣିଲା ପରେ ଦେଖନ୍ତୁ, ବିଲକୁଲ ଚିକେନ୍ କିମା ପରିକା ଲାଗୁଛି। ତ ଏବେ ଏଥିରେ ଆମେ ଗୋଟେ ସିଝା ଆଳୁକୁ ଏମିତି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ଦେଇଦେବା। ଆପଣ ଚାହିଁଲେ ଆଳୁକୁ ହାତରେ ଚକଡ଼ିକି ମଧ୍ୟ ଦେଇପାରିବେ। ଆଳୁକୁ ଦେଇସାରିଲା ପରେ ଏଇଠି ମୁଁ ନେଇଛି 1ରୁ 2 ପିଞ୍ଚ ହଳଦୀ ଗୁଣ୍ଡ, ଆଉ ଗୋଟେ ଚାମଚ ନେଇଛି ଏଠି ଲଙ୍କା ଗୁଣ୍ଡ, ଗୋଟେ ଚାମଚ ନେଇଛି ଏଠି ଧନିଆ ଗୁଣ୍ଡ, ଆଉ ଅଧ ଚାମଚ ନେଇଛି ଏଠି ଜିରା ଗୁଣ୍ଡ। ଏବେ ଏଥିରେ ଦେଇଦେବା ଅଧ ଚାମଚ ଚିକେନ୍ ମସଲା। ଆପଣ ଚିକେନ୍ ମସଲା ଜାଗାରେ ମିଟ୍ ମସଲା ମଧ୍ୟ ନେଇପାରିବେ। ଅଧ ଚାମଚ ଦେଇଦେବା ଗରମ ମସଲା, ଆଉ ଗୋଟେ ଚାମଚ ଦେଇଦେବା ଏଠି ଅଦା ରସୁଣ ପେଷ୍ଟ। ଆଉ ଏବେ ଏଥିରେ ଦେଇଦେବା 3 ଚାମଚ ଚାଉଳ ଚୁନା ବା ଚାଉଳ ଅଟା ଆପଣ କହିପାରନ୍ତି। ଯଦି ଆପଣଙ୍କ ପାଖରେ ଚାଉଳ ଅଟା ନାହିଁ, ଆପଣ ଚାଉଳ ଅଟା ଜାଗାରେ ଏଠି ମଇଦା ମଧ୍ୟ ୟୁଜ୍ କରିପାରିବେ। ଆଉ ଏବେ ଏଥିରେ ଦେଇଦେବା 3ରୁ 4 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍। ତ ଏହି ସମୟରେ ଆମେ ସ୍ୱାଦ ହିସାବରେ ଲୁଣ ମଧ୍ୟ ଦେଇଦେବା। ଲୁଣ ଦେଲା ସମୟରେ ମୋର କ୍ୟାମେରା ଅଫ୍ ହୋଇଯାଇଥିଲା, ସେଥିପାଇଁ ଏଠି ମୁଁ ଦେଖେଇ ପାରିନି। ଏସବୁ ଜିନିଷକୁ ଦେଇସାରିଲା ପରେ ଏଇଠି ମୁଁ ନେଇଛି ଗୋଟେ ପିଞ୍ଚର ଫୁଡ଼୍ କଲର୍। ଫୁଡ଼୍ କଲର୍ ଏଠି ବିଲକୁଲ ଅପସନାଲ୍। ଆପଣ ଚାହିଁଲେ ଏଠି ଫୁଡ଼୍ କଲର୍କୁ ସ୍କିପ୍ ମଧ୍ୟ କରିପାରିବେ। ଏସବୁ ଜିନିଷକୁ ଏବେ ହାତରେ ଆମେ ବହୁତ ବଢ଼ିଆ ସେ ମିକ୍ସ କରିନେବା। ହାତରେ ଏମିତି ଚକଡ଼ି ଚକଡ଼ିକି ବଢ଼ିଆ ସେ ମିକ୍ସ କରିନେବେ। ଦେଖିବେ, ଗୋଟେ ବଢ଼ିଆ ବାଇଣ୍ଡିଂ ଆସିଯିବ। ତ ଏମିତି ହାତରେ ଦେଖନ୍ତୁ, ମୁଁ ମୁଠା କଲେ ଏମିତି ସେପ୍ ଦେଇ ହେଉଛି, ତାମାନେ ଏଇ ଷ୍ଟେଜଟା ବିଲକୁଲ ପରଫେକ୍ଟ ଅଛି। ଯଦି ଆପଣଙ୍କ ବ୍ୟାଟର ଆପଣଙ୍କୁ ପତଳା ଲାଗେ, ତ ଆପଣ ଆଉ ଗୋଟେ ଚାମଚ ମଇଦା ନହେଲେ କର୍ଣ୍ଣଫ୍ଲାୱାର ଦେଇପାରିବେ। ଚାଲନ୍ତୁ, ଏବେ ୟାକୁ ଆମେ ଚିକେନର ସେପ୍ ଦେବା। ଚିକେନର ସେପ୍ ଦେବା ପାଇଁ ଏଇଠି ମୁଁ କିଛି ବିନ୍ସ ନେଇଛି। ଆଉ ବିନ୍ସକୁ ବଢ଼ିଆ ସେ ଧୋଇକି ତାର ଦୁଇ ପଟ ସାଇଡ଼୍ ବଢ଼ିଆ ସେ କାଟି ନେଇଛି। ତ ଏଇଠି ଚିକେନର ଲେଗ୍ ପିସ୍ ସେପ୍ ଦେବା ପାଇଁ ମୁଁ ଗୋଟେ ବିନ୍ସକୁ ଏମିତି ମଝିରେ ରଖିକି ଆମର ବନେଇକି ରଖିଥିବା ସୋୟାବିନ୍ର ବ୍ୟାଟରକୁ ଏମିତି ଦେଇଦେଉଛି। ଯେମିତି ଆପଣଙ୍କୁ ସେପ୍ ପସନ୍ଦ, ଆପଣ ସେମିତି ଚିକେନର ସେପ୍ ଦେଇପାରିବେ। ଫ୍ରେଣ୍ଡସ୍, ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ବିନ୍ସଟା ଟିକେ ମୋତେ ବଡ଼ ଲାଗୁଥିଲା, ସେଥିପାଇଁ ମୁଁ ଅଧାରୁ ଆକୁ ଟିକେ ଭାଙ୍ଗି ଦେଇଛି। ଆଉ ଦେଖନ୍ତୁ, ୟାକୁ ପୁରା ଲେଗ୍ ପିସ୍ ପରିକା ସେପ୍ ଦେଇଦେଉଛି। ଆପଣଙ୍କୁ ଯେମିତି ସେପ୍ ପସନ୍ଦ, ଆପଣ ସେମିତି ସେପ୍ ଦେଇପାରିବେ। ଯଦି ଆପଣ ଏମିତିକା ସେପ୍ ନ ଦେଇପାରିବେ, ତାହେଲେ ମୁଁ ଆପଣଙ୍କୁ ଇଜି ପ୍ରୋସେସ୍ରେ ମଧ୍ୟ ଗୋଟେ ସେପ୍ ଦେଇକି ଦେଖାଇ ଦେଉଛି। ତ ଆପଣ ଚାହିଁଲେ ଏମିତିକା ସେପ୍ ମଧ୍ୟ ଦେଇପାରିବେ। ସୋୟାବିନ୍ର କିଛି ମିଶ୍ରଣକୁ ହାତରେ ଏମିତି ଟିକେ ଖାଲି ପ୍ରେସ୍ କରିନେବେ, ଯେମିତି ଆମେ ବରା ବନେଇଲା ବେଳେ ପ୍ରେସ୍ କରିକି ବନେଇଥାଉ। ତ ବାସ୍, ଏଇଟା ବି ଆମର ଗୋଟେ ସେପ୍ ବନେଇକି ରେଡ଼ି ହେଇଯିବ। ଏଇ ସେମ୍ ପ୍ରୋସେସ୍ରେ ଏଇଠି ଦେଖନ୍ତୁ, ମୁଁ ସବୁ ଭେଜ୍ ଚିକେନ୍କୁ ବନେଇକି ରେଡ଼ି କରି ନେଇଛି, ମାନେ ସେପ୍ ଦେଇଦେଇଛି। ୟାକୁ ଛାଣିବା ପାଇଁ ବି ଏଇଠି ମୁଁ ଆପଣଙ୍କୁ ଦୁଇଟା ପ୍ରୋସେସ୍ କହିବି। ପ୍ରଥମ ପ୍ରୋସେସ୍ରେ ତ ମୁଁ ଏଇଠି ଗୋଟେ ବାଉଲରେ ନେଇଛି 2 ଚାମଚ କର୍ଣ୍ଣଫ୍ଲୋର୍, ଆଉ ନେଇଛି ଏଠି 2 ଚାମଚ ବେସନ। ଆଉ ଏବେ ଏଥିରେ ଦେଇଦେବା ଗୋଟେ ପିଞ୍ଚର ଫୁଡ଼୍ କଲର୍। ଆପଣ ଏଠି ଫୁଡ଼୍ କଲର୍ ଜାଗାରେ ହଳଦୀର ମଧ୍ୟ ୟୁଜ୍ କରିପାରିବେ। ଆଉ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ବଢ଼ିଆ ସେ ମିକ୍ସ କରିନେବା। ଏକା ସାଙ୍ଗରେ ଆପଣ ବିଲକୁଲ ବେଶୀ ପାଣି ଦେବେନି, ନହେଲେ ବେଶୀ ପାଣିଆ ହେଇଯିବ। ଏଇଠି ଦେଖନ୍ତୁ, ବ୍ୟାଟରକୁ ବହୁତ ବଢ଼ିଆ ସେ ଗୋଳେଇ ନେଇଛି। ଆଉ ବ୍ୟାଟରକୁ ଗୋଳେଇ ସାରିଲା ପରେ ଆମେ ବନେଇକି ରଖିଥିବା ନିରାମିଷ ଚିକେନ୍ ବା ଭେଜ୍ ଚିକେନ୍କୁ ଏମିତି ବ୍ୟାଟର ଭିତରେ ଟିକେ ଡିପ୍ କରିନେବା। ହାଲକା ହାଲକା ଏମିତି ଟିକେ କୋଟ୍ ଲଗେଇ ନେବେ, ଯେପରି ଆମେ ଛାଣିଲା ବେଳେ ଆମ ଚିକେନ୍ ବିଲକୁଲ ଯେମିତି ନ ଭାଙ୍ଗେ।
ଆଉ ଏପଟେ ମୁଁ ଆଗରୁ କଡ଼େଇରେ କିଛି ତେଲ ଗରମ କରି ନେଇଥିଲି, ଆଉ ସେଇ ତେଲ ମଧ୍ୟରେ ଆମେ ଏଇ ଚିକେନକୁ ଦେଇଦେବା। ଆଉ ଚିକେନକୁ ଦେଲାବେଳେ, ମାନେ ଭେଜ୍ ଚିକେନକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ହିଁ ରଖିବେ, ନହେଲେ ତ ଉପରୁ କ୍ରିସ୍ପି ହେଇଯିବ କିନ୍ତୁ ଭିତର ଗୁଡ଼ାକ ଆମର ସିଝିବ ନାହିଁ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଏମିତି ଛାଣି ନେବା। କଡ଼େଇରେ ଏକା ସାଙ୍ଗରେ ଯେତିକି ଜାଗା ହେବ ଆପଣ ସେତିକି ହିଁ ଦେବେ, ବିଲକୁଲ ବେଶୀ ଦେବେ ନାହିଁ। ଆଉ ଆମ ଭେଜ୍ ଚିକେନକୁ ମଝିରେ ଟିକେ ଏମିତି ଓଲଟେଇ ଓଲଟେଇକି ବଢ଼ିଆ ସେ ଗୋଲ୍ଡେନ୍ କରିକି ଛାଣି ନେବା। ଏଇଠି ଦେଖନ୍ତୁ, ଚିକେନ୍ ଆମର ବହୁତ ବଢ଼ିଆ ସେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଆଉ ଦେଖନ୍ତୁ, ମଝିରେ ମଝିରେ ଏମିତି କ୍ରାକ୍ ଷ୍ଟାର୍ଟ ହେଇଗଲାଣି। ତ ଏମିତି ନ ଫାଟିବା ପାଇଁ ଆମେ ଏଇଠି କର୍ଣ୍ଣଫ୍ଲୋର୍ ଆଉ ବେସନର ୟୁଜ୍ କରିଥିଲେ। ତ ଏଇଠି ଆକୁ ଏବେ ଆମେ ଭେଜ୍ ଚିକେନକୁ ଛାଣିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଏଇ ଭେଜ୍ ଚିକେନକୁ ଆପଣ ଏମିତି ବି ଖାଇପାରିବେ, ଦେଖିବେ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଏବେ ମୁଁ ସେକେଣ୍ଡ ଷ୍ଟେପ୍ରେ କିଛି ବି ବ୍ୟାଟର୍ ଗୋଳେଇନି। ବ୍ୟାଟର୍ ନ ଗୋଳେଇକି ଡାଇରେକ୍ଟ ଆମ ଭେଜ୍ ଚିକେନକୁ ସେମିତି ହିଁ ଛାଣୁଛି। ସେମିତି ଛାଣିଲା ବେଳେ ଆମକୁ ଟିକେ ବେଶୀ କେୟାରଫୁଲ୍ ହେଇକି ଛାଣିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଆମ ସେକେଣ୍ଡ ଷ୍ଟେପ୍ରେ, ମାନେ ସେକେଣ୍ଡ ବ୍ୟାଚ୍ରେ ମଧ୍ୟ ଚିକେନ୍ ଆମର ବହୁତ ବଢ଼ିଆ ସେ ଛାଣିକି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏଇଠି ବିନା ବ୍ୟାଟର୍ରେ ମଧ୍ୟ ଆମର ଚିକେନ୍ ବା ଭେଜ୍ ଚିକେନ୍ ବଢ଼ିଆ ସେ ଛାଣି ହେଇଯାଇଛି। ତ ୟାକୁ ମଧ୍ୟ କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ତ ଏବେ କ'ଣ କରିବା ନା, ଆମ କଡ଼େଇରୁ ସବୁ ଏକ୍ସଟ୍ରା ତେଲ କାଢ଼ିଦେବା। ଗ୍ରେଭି ବନେଇବା ପାଇଁ ଆମକୁ ଯେତିକି ତେଲ ଦରକାର ଆମେ ସେତିକି ତେଲ ରଖିବା। ଆଉ ତେଲ ବଢ଼ିଆ ସେ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଟିକେ ଜିରା ଦେଇଦେବା। ଦେଇଦେବା ଏବେ ଖଣ୍ଡେ ଡାଲଚିନି। ଏଇଠି ଦେଇଦେବା ଗୋଟେ ଗୁଜୁରାତି। ଆଉ ଏଇଠି ମୁଁ ନେଇଛି 4ରୁ 5ଟି ଗୋଲମରିଚ। ଆଉ ଏଇଠି ମୁଁ ନେଇଛି ଗୋଟେ ଲବଙ୍ଗ। ଏସବୁ ଜିନିଷକୁ କିଛି ସେକେଣ୍ଡ ପାଇଁ, ମାନେ 30 ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବା। ଜିରା ଆମର ବଢ଼ିଆ ସେ ଫୁଟିଗଲା ପରେ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଏମିତି ଛୋଟ ଛୋଟ କାଟିକି ରଖିଥିଲି। ତ ପିଆଜକୁ ଏବେ ଦେଇଦେବା। ଆଉ ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ତ ଏବେ ଏଥିରେ ମୁଁ ଗୋଟେ ଚାମଚ ଦେଇଦେଉଛି ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ୟାକୁ ଆମେ ପିଆଜ ସାଙ୍ଗରେ ବଢ଼ିଆ ସେ ଟିକେ କଷି ନେବା। ଅଦା ରସୁଣ ଆମର ଟିକେ ବଢ଼ିଆ ସେ କଷି ହେଇଗଲା ପରେ ଏବେ ଏଥିରେ ଆମେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ତ ଏବେ ଏଥିରେ ଦେଇଦେବା ସ୍ୱାଦ ହିସାବରେ ଲୁଣ। ଲୁଣ ଦେଇସାରିଲା ପରେ ଏଇଠି ମୁଁ ନେଇଛି ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଦେଇଦେଇଛି ଏଠି ଲଙ୍କା ଗୁଣ୍ଡ। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଅଧ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ ଆଉ ଅଧ ଚାମଚ ଏଇଠି ମୁଁ ନେଇଛି ମିଟ୍ ମସଲା। ଆମେ ସୋୟାବିନରେ ଚିକେନ୍ ମସଲା ଦେଇଥିଲେ, ସେଥିପାଇଁ ଏଇଠି ନେଇଛି ମୁଁ ଟିକେ ମିଟ୍ ମସଲା। ଆଉ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇସାରିକି ସବୁ ଜିନିଷକୁ ଟିକେ ବଢ଼ିଆ ସେ ମିକ୍ସ କରିନେବା। ଗୁଣ୍ଡ ମସଲା ଦେଲା ସମୟରେ ଏମିତି ଟିକେ ପାଣି ଦେଇଦେଲେ କ'ଣ ହେବ ନା, ଗୁଣ୍ଡ ମସଲା ଆମର ବିଲକୁଲ ପୋଡ଼ିବ ନାହିଁ ଆଉ ଆମ ଗ୍ରେଭିରେ ବହୁତ ବଢ଼ିଆ କଲର୍ ଆସିଯିବ। ଏବେ ୟାକୁ କଭର୍ କରିକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିନେବା। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ତେଲ ମଧ୍ୟ ବାହାରକୁ ବାହାରି ଆସିଲାଣି ଆଉ ଟମାଟୋ ମଧ୍ୟ ଏଠି ବଢ଼ିଆ ସେ ସଫ୍ଟ ହେଇଯାଇଛି। ତ ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ମୁଁ ଏଇଠି ଏଇ କପ୍ରେ ଦେଇଦେଉଛି ଦେଢ଼ କପ୍ ପାଖାପାଖି ପାଣି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣିକୁ ଦେଇଦେବେ। ପାଣି ଦେଇସାରିଲା ପରେ ୟାକୁ ଟିକେ ବଢ଼ିଆ ସେ ମିକ୍ସ କରିନେବା ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଣି ଆମର, ମାନେ ଗ୍ରେଭି ଆମର ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ସମୟରେ ଆମେ ବନେଇକି ରଖିଥିବା ଭେଜ୍ ଚିକେନ୍ ବା ନିରାମିଷ ଚିକେନ୍କୁ ଏଇ ଗ୍ରେଭି ମଧ୍ୟରେ ଦେଇଦେବା। ଆଉ ଗ୍ରେଭି ମଧ୍ୟରେ ଦେଇସାରିଲା ପରେ ଏଇ ଷ୍ଟେଜ୍ରେ ମୁଁ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଉଛି। ଆଉ ଏଠି ଅଧ ଚାମଚ ପାଖାପାଖି ଦେଇଦେଉଛି ଗରମ ମସଲା। ଏ ମସଲା ସବୁକୁ ଏବେ ଦେଇଦେବା ଦ୍ୱାରା ଆମ ଭେଜ୍ ଚିକେନ୍ରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଯିବ। ୟାକୁ ଆମେ ଟିକେ ବଢ଼ିଆ ସେ ମିକ୍ସ କରିନେବା ଆଉ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5ରୁ 7 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5ରୁ 7 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆଉ ମୋତେ ଏଇଠି ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିକି ରେଡ଼ି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ୟାକୁ ଆପଣମାନେ ରୁଟି ପରଟା ସହିତ ନହେଲେ ତ ଗରମ ଭାତ ସାଙ୍ଗରେ ସର୍ଭ କରିବେ, ଦେଖିବେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତାହେଲେ ଆପଣମାନେ ନିଶ୍ଚିନ୍ତ ଏ ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।